କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଜାଗୃତିଙ୍କ ବେଡରୁମ୍ରେ ପଶି କଲେ ହଙ୍ଗାମା। ତାପରେ ଯାହା ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ତେବେ ଅନୁଭବ ବର୍ଷାଙ୍କର ଡିଭୋର୍ସ ପରେ ଜାଗୃତିଙ୍କର ହାତ ଧରିଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ସିନେମାରେ କାମ କରିବା ସମୟରେ ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବନ୍ଧୁତା ଆଉ ତାପରେ ବାହାଘର। ବାହାଘରର କିଛି ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ହସ ଖୁସିର ସଂସାର ଚାଲିଲା। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ିକୁ କାହାର ବା ନଜର ଲାଗିଗଲା ଆଉ ଭାଙ୍ଗିଗଲା ଶୁଆସାରି ବସା, ଆଉ ଅଲଗା ହୋଇଗଲେ ଦୁଇ ପ୍ରେମୀ ପକ୍ଷୀ। ଆଉ ଏହାପରେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ସାଂସଦ ହୋଇଥିଲେ। ଆଉ ସାଂସଦ ହେବା ପରେ ଅନୁଭବ ମହାନ୍ତି ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରେ ଦେଖା ହୋଇଯାଇଥିଲା ଜାଗୃତିଙ୍କ ସହ। ଆଉ ଜାଗୃତିଙ୍କ ସହ ଦେଖା ହେବା ପରେ ଜାଗୃତି ଏବଂ ଅନୁଭବଙ୍କ ମଧ୍ୟରେ ବନ୍ଧୁତ୍ୱ ସୃଷ୍ଟି ହୋଇଥିଲା। ବନ୍ଧୁତ୍ୱ ତାପରେ ପ୍ରେମ, ଆଉ ଆଜି ସାତ ଜନ୍ମର ସାଥୀ ହୋଇଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ଦିଲ୍ଲୀରେ ହୋଇଥିଲା ଅନୁଭବ ଆଉ ଜାଗୃତିଙ୍କର ବାହାଘର। ଆଉ ବାହାଘର ସାରି ଭୋଜିଭାତ ଦେଇ ଓଡ଼ିଶା ଆଣିଛନ୍ତି ଅନୁଭବ ମହାନ୍ତି ନିଜ ସ୍ତ୍ରୀ ଜାଗୃତିଙ୍କୁ ନେଇ। ଆଉ ଏହାପରେ ଅନୁଭବ ମହାନ୍ତି ଜାଗୃତିଙ୍କୁ ଯେତେବେଳେ ବିବାହ କରିଥିଲେ, ଭାଙ୍ଗି ପଡ଼ିଥିଲେ ବର୍ଷା ପ୍ରିୟଦର୍ଶିନୀ ଆଉ ରାଗି ଯାଇଥିଲେ ବର୍ଷାଙ୍କ ଫ୍ୟାନ୍। ଓଲିଉଡ଼ ଅଭିନେତ୍ରୀ ଜଣେ ଶାନ୍ତ ଶିଷ୍ଟ ନିଷ୍କପଟ ଝିଅଟିଏ। ବର୍ଷା ପ୍ରିୟଦର୍ଶିନୀକୁ ଅନୁଭବ ଛାଡ଼ି ଜାଗୃତିଙ୍କୁ ବାହା ହେବା ପରେ କ୍ରୋଧରେ ଜଳୁଛନ୍ତି ବର୍ଷା ପ୍ରିୟଦର୍ଶିନୀ।